ତ ପିଲାମାନେ ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023ର ମେରିଟ୍ ଲିଷ୍ଟ ଆସିବା ସହିତ ଆପଣଙ୍କର ଚଏସ୍ ଲକିଂ ଅପସନ୍ ମଧ୍ୟ ଅନ୍ ହେଇସାରିଛି। ତ କେମିତି ଚଏସ୍ ଲକିଂ କରିବେ, ମୁଁ ତାର ପ୍ରୋସେସ୍ ଅଲରେଡ଼ି ଗୋଟେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିସାରିଛି। ଯଦି ଦେଖିନାହାନ୍ତି, ତା ପ୍ରୋସେସ୍କୁ ଦେଖିକି ଆପଣ ଚଏସ୍ ଲକିଂ କରିନିଅନ୍ତୁ। ଦେନ୍ ଆଜି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ଯେ ଆପଣଙ୍କର ଚଏସ୍ ଲକିଂ ପରେ ବର୍ତ୍ତମାନ ଆପଣ କ'ଣ କରିବେ, ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ଦେନ୍ ସେକେଣ୍ଡ ସିଲେକ୍ସନ୍ କଟ୍ ଅଫ୍ କେତେ ଯିବ। କାରଣ ଏଇଟା ବହୁତ କ୍ୟାଣ୍ଡିଡେଟ୍ମାନଙ୍କ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି କି ସେକେଣ୍ଡ ସିଲେକ୍ସନ୍ରେ କଟ୍ ଅଫ୍ କେତେ ଯିବ। କାରଣ ଯଦି ଫାର୍ଷ୍ଟ ସିଲେକ୍ସନ୍ କଥା ଦେଖିବା, ତାହେଲେ ଆପଣଙ୍କର କଟ୍ ଅଫ୍ ଟିକେ ହାଇ ଯାଇଛି। ତ ସେକେଣ୍ଡ ସିଲେକ୍ସନ୍ରେ କେତେ ଖସିବ, ଆମେ ନିହାତି ଭାବେ ପ୍ରେଡ଼ିକ୍ସନ୍ କରିବା। ଆଜିର ଏଇ ଭିଡ଼ିଓରେ ଡିଟେଲ୍ସରେ ବୁଝିବା। ଦେନ୍ ଲାଷ୍ଟରେ ରହିବ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଯେଉଁମାନେ ସିଲେକ୍ସନ୍ ହେଲେ ସେମାନେ ଆଡ଼ମିସନ୍ ପାଇଁ ବର୍ତ୍ତମାନ କ'ଣ କ'ଣ ଡକୁମେଣ୍ଟକୁ ରେଡ଼ି କରିବେ ଏବଂ କେବେ ଆଡ଼ମିସନ୍ ହେବ, ଡିଟେଲ୍ସରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ବହୁତ କିଛି ଇନଫର୍ମେସନ୍ ଆପଣ ଏଥିରୁ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇପାରିବେ। ଏବଂ ଯଦି ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଆମର ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଯେଉଁଠି ଆମେ daily job update, important PDF, important link ସମସ୍ତ ସେୟାର କରୁଛୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା ଚଏସ୍ ଲକିଂ ପରେ କ'ଣ କରିବେ। ଆପଣ ଅଲରେଡ଼ି ଜାଣିଥିବେ, ସାମ୍ସର ଅଫିସିଆଲି ସାଇଟ୍ରେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ମାନଙ୍କର ଚଏସ୍ ଲକିଂ ଅପସନ୍ ଆସିସାରିଛି। ଆପଣ ଯଦି ଚଏସ୍ ଲକିଂ କରିନାହାନ୍ତି, ଯାଇକି କରିନିଅନ୍ତୁ। ଆପଣଙ୍କର 5 ତାରିଖ ପର୍ଯ୍ୟନ୍ତ ଆପଣ ଚଏସ୍ ଲକିଂ ଦେଇପାରିବେ। ଦେନ୍ 5 ତାରିଖ ପରେ କ'ଣ ଆସିବ ନା ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ। ଇଣ୍ଟିମେସନ୍ ଲେଟର୍ କ'ଣ ନା ସେଇ ଇଣ୍ଟିମେସନ୍ ଲେଟର୍ରେ ଆପଣଙ୍କର କଲେଜର ନାଁ ରହିବ, ଆପଣଙ୍କ ଡିଟେଲ୍ସ ରହିବ ଏବଂ କ'ଣ କ'ଣ ଆବଶ୍ୟକ ସେସବୁ ଜିନିଷ ରହିବ। ଆପଣ ତାକୁ ନେଇକି ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଥିବ, ସେଠିକି ଯାଇକି ଆଡ଼ମିସନ୍ କରିପାରିବେ। ତ ବର୍ତ୍ତମାନ ଆପଣଙ୍କର ଆଉ କିଛି କରିବାର ନାହିଁ। ଯେଉଁମାନେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି, ସେମାନେ ଚଏସ୍ ଲକିଂ କରିନିଅନ୍ତୁ। ଯେଉଁମାନେ ୱେଟିଂରେ ଅଛନ୍ତି ବା ଯେଉଁମାନେ ହେଇଯିବ ବୋଲି ଆଶା କରୁଛନ୍ତି, ସେମାନେ ଡକୁମେଣ୍ଟକୁ ରେଡ଼ି କରନ୍ତୁ। ଆମେ ଡକୁମେଣ୍ଟ ବିଷୟରେ ମଧ୍ୟ ଆଲୋଚନା କରିବା। ଦେନ୍ ଆଡ଼ମିସନ୍ କେବେଠାରୁ? ଦେଖନ୍ତୁ, 5 ତାରିଖରୁ 7 ତାରିଖ ଭିତରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ ଏବଂ ତାର 2 ଦିନ ଭିତରେ, ୱିଦିନ୍ 2 ଡେଜ୍ରେ ଆପଣଙ୍କର କ'ଣ ହେଇଯିବ ନା ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆମେ କହିପାରିବା 10 ତାରିଖ ଭିତରେ ଆପଣଙ୍କର ଆଡ଼ମିସନ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଯେଉଁଟାକି 12 ତାରିଖ କିମ୍ବା 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଦେନ୍ ଆପଣଙ୍କର ଜୁଲାଇ 20 ଠାରୁ, ପ୍ରାୟତଃ ଜୁଲାଇ 20 ଠାରୁ, ଯାହାକି ବର୍ତ୍ତମାନ ଆମର ଆଶା ଅଛି, ସେଇଠୁ ଆପଣଙ୍କର ଫାଷ୍ଟ ବ୍ୟାଚ୍ର କ୍ଲାସ୍ ଷ୍ଟାର୍ଟ ହେଇଯିବ ପ୍ରତ୍ୟେକ ଡାଏଟ୍ ଏବଂ ETI ଇନଷ୍ଟିଚ୍ୟୁଟ୍ରେ। ଦେନ୍ ଆଡ଼ମିସନ୍ ଡିଟେଲ୍ସ ତ ଆମେ ଜାଣିଗଲେ ଯେ ଆପଣଙ୍କର ଦେଖନ୍ତୁ, 15 ଭିତରେ ଆଡ଼ମିସନ୍ ହେଇଯିବ। ତା ପୂର୍ବରୁ ଆପଣଙ୍କୁ ସବୁ ଡକୁମେଣ୍ଟ ରେଡ଼ି କରିବା ପାଇଁ ପଡ଼ିବ। ଦେନ୍ ବର୍ତ୍ତମାନ ଥାର୍ଡ଼ ଅପସନ୍କୁ ଆସିବା ଯେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ କେବେ ଆସିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ପ୍ରଥମ ଯେଉଁଟାକି ସିଲେକ୍ସନ୍ ସରିଗଲା, ତାପରେ ପିଲାମାନେ ଆଡ଼ମିସନ୍ ନେଇଗଲେ, ଆଡ଼ମିସନ୍ ଆପଣଙ୍କର ନେଇଯିବେ ପିଲାମାନେ ଯେତିକି ବି ଥିବେ, ତାପରେ କିଛି ସିଟ୍ ବଳିଯିବ। ସବୁ ପିଲାମାନେ କ'ଣ ହୁଅନ୍ତି ନା ଆଡ଼ମିସନ୍ କରନ୍ତି ନାହିଁ। ଅଲଗା କିଛି ପିଲା ଯେଉଁଟାକି ସେମିତି ଆବେଦନ କରିଦେଇଥାନ୍ତି ଏବଂ କିଛି ପିଲା ଥାଆନ୍ତି ଯେଉଁଟାକି ଆବିଲିଟି ଟେଷ୍ଟ ପାଇଁ ସେମାନେ ଆବେଦନ କରିଦେଇଥାନ୍ତି, ଯେଉଁଟା ସେଥିପାଇଁ ସେମାନେ ଆଡ଼ମିସନ୍ କରନ୍ତି ନାହିଁ। ଆପଣଙ୍କର ସିଟ୍ଟା ବ୍ୟାକ୍ଲଗ୍ ରହିଯାଏ ବା ଭେକାନ୍ସି ରହିଯାଏ। ତ ଯେତିକି ସିଟ୍ ଭେକାନ୍ସି ରହିବ, ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, 5800, 5 6008 580 ଯେଉଁଟାକି ଟୋଟାଲ୍ ସିଟ୍ ଆପଣଙ୍କର ରହିଛି, ସେ ଟୋଟାଲ୍ ସିଟ୍ରେ ବର୍ତ୍ତମାନ ପିଲା ସିଲେକ୍ଟ ହେଇଛନ୍ତି ଟୋଟାଲ୍ ସିଟ୍ ପାଇଁ। ସେଥିରୁ ଯେତିକି ପିଲା ଆଡ଼ମିସନ୍ କରିବେ ନାହିଁ, ତାହା ଆପଣଙ୍କର ରହିଯିବ କ'ଣ ପାଇଁ ନା ସେକେଣ୍ଡ ସିଲେକ୍ସନ୍ ପାଇଁ। ଦେଖନ୍ତୁ, ଧରି ନିଅନ୍ତୁ ଆପଣଙ୍କର 6580ରୁ 3500 ପିଲା ଆଡ଼ମିସନ୍ କଲେ, ଆଉ ଯାହା ବଳକା ରହିଗଲେ ସେମାନଙ୍କ ଲିଷ୍ଟ କ'ଣ ହେବ? ସେମାନଙ୍କୁ ତ ବାଦ ଦେଇ ଦିଆଯିବ। ପୁଣି କ'ଣ ହେବ ନା ସେକେଣ୍ଡ ସିଲେକ୍ସନ୍କୁ ଚୟନ କରାଯିବ। ଅର୍ଥାତ୍ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ଆପଣଙ୍କ 15 ତାରିଖ ଭିତରେ ହେଇଯିବ। ତାର 10 ଦିନ ଧରି ନିଅନ୍ତୁ, ସେଇ 20ରୁ 25 ତାରିଖ ମଧ୍ୟରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ବହୁତ ଜଲ୍ଦି ଆସିଯିବ। ତ କହିବି ବହୁତ ଜଲ୍ଦି ଆସିଯିବ, 20 ତାରିଖ କିମ୍ବା ତାଠୁ 22 ତାରିଖ ଭିତରେ ସେକେଣ୍ଡ ସିଲେକ୍ସନ୍ ଆସିଯିବ। ସେକେଣ୍ଡ ସିଲେକ୍ସନ୍ ଆସିଲା ପରେ ଆପଣଙ୍କର କଟଅଫ୍ ବି ଆସିବ। କେତେ କଟଅଫ୍ ଆମେ ଯିବା ଦେଖନ୍ତୁ, ଯେତିକି କଟଅଫ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି, ଆପଣ ଦେଖିଛନ୍ତି ଯେ ୟୁଆର୍ କାଟାଗୋରୀ ସାଇନ୍ସର 49.25 ଯାଇଛି, SC category ଏଇଭଳି ଭାବେ ଆପଣଙ୍କର ହାଇ କଟଅଫ୍ ଯାଇଛି। ୟାଠୁ 1 ମାର୍କ କିମ୍ବା 1.25ରୁ 1.75 ମଧ୍ୟରେ ରଖନ୍ତୁ, ଏତିକି ମାର୍କ ଆପଣଙ୍କ ଡେଡୁକେସନ୍ ହେବାର ଚାନ୍ସ ରହିଛି। ତାଠୁ ବି ଅଧିକା ହେଇପାରେ, ଏଇଟା ଆସିଲା ପରେ ଜଣାପଡ଼ିବ। କିନ୍ତୁ ଆମେ ଯାହା ଦେଖି ଆସିଛୁ ଏପର୍ଯ୍ୟନ୍ତ, ପ୍ରେଡ଼ିକ୍ସନ୍ ଯାହା ବି ରହୁଛି, ଯେଉଁ ହିସାବରେ ପିଲାମାନେ ମାର୍କ ରଖିଛନ୍ତି, ଯଦି ଆମେ କହିବା ତାହେଲେ 1 ବା 1.25ରୁ 1.75 ମଧ୍ୟରେ ଆପଣଙ୍କର ମାର୍କ ଡେଡୁକେସନ୍ ହେବ, ତାଠୁ ଅଧିକା ହେବ ନାହିଁ। ତ ଇଏ ବୁଝିପାରିଲେ ଆପଣମାନେ ଯେ କ'ଣ ରହିଲା। ଦେନ୍ ଆମେ ଦେଖିବା ଡିଟେଲ୍ସ। ବର୍ତ୍ତମାନ ଯେଉଁଟା ଆସିବ, ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ଆସିବ, ଆମେ ତ ଆପଣଙ୍କୁ କହିଛୁ ଯେତିକି କଟଅଫ୍ ଯିବ ସେଇ ହିସାବରେ, ପୂର୍ବରୁ ଯାହା ମଧ୍ୟ ପ୍ରେଡ଼ିକ୍ସନ୍ କରିଥିଲୁ ସେଇ ହିସାବରେ କଟଅଫ୍ ଗଲା। ନେକ୍ସଟ ଫେଜ୍ ଦେଖିବା ପାଇଁ ବାକି ରହିଲା, ସେକେଣ୍ଡ ସିଲେକ୍ସନ୍ କେତେ ଯାଉଛି। ବର୍ତ୍ତମାନ ଆମେ ଦେଖିବା ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଇନଫର୍ମେସନ୍ ବ୍ରୋଚର୍ ଯେଉଁଟାକି ରହିଛି ଡିଏଲ୍ଇଡ଼ିର। ଏଥିରେ ଆମେ ଡିଟେଲ୍ସ ଦେଖିପାରିବା। ଆପଣମାନେ ଦେଖିପାରୁଥିବେ, 6580ଟି ସିଟ୍ ଆପଣଙ୍କର ରହିଛି, ପ୍ରତିବର୍ଷ ଏଇଟା ରହିଥାଏ। ଏବଂ ଏ ପର୍ଯ୍ୟନ୍ତ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଉର୍ଦ୍ଦୁ, କନ୍ଧମାଳ ଏବଂ ଷ୍ଟେଟ୍ କ୍ୱାଟା, ଏଇ ତିନିଟା କାଟାଗୋରୀ ଆସିଛି। ଆଉ ଯାହା ବି ରହିଲା ସେଇଟା ବହୁତ ଜଲ୍ଦି ଆସିଯିବ ଆପଣଙ୍କର। ଦେନ୍ ଆମେ ଡାଇରେକ୍ଟଲି ଯିବା ଆପଣଙ୍କର ଆଡ଼ମିସନ୍ରେ ଯେଉଁ ମାନେ ଦେଖନ୍ତୁ, ଯଦି କୌଣସି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ବି ହେଇଛନ୍ତି କିନ୍ତୁ +2ରେ ଫେଲ୍ ହେଇଯାଇଛନ୍ତି, ସେମାନେ ଆଡ଼ମିସନ୍ କରିପାରିବେ ନାହିଁ। ଏଇଟା ମନେ ରଖନ୍ତୁ ଯେ ଯେଉଁମାନେ ଧରନ୍ତୁ ସିଟିର ରଖିଥାନ୍ତୁ ପଛେ ଆପଣଙ୍କର 80 ମାର୍କ, କିନ୍ତୁ ଯଦି +2ରେ ତାଙ୍କର 45% ଆସୁନାହିଁ କିମ୍ବା 50% ଆସୁନାହିଁ, ଦେନ୍ ତାଙ୍କୁ କାଉଣ୍ଟ ଯେଉଁଟାକି କାଉଣ୍ଟ କରାଯିବ ନାହିଁ, ଅର୍ଥାତ୍ ସେମାନେ ସିଲେକ୍ଟେଡ଼ ହେବେ ନାହିଁ। ଏଇଟା ଯେମିତି ମନେ ରଖନ୍ତି। ଦେନ୍ ଆମେ ଡାଇରେକ୍ଟଲି ଆସିବା ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହୁଏ। ଦେଖନ୍ତୁ, ଏଇଠି ଆମେ ଆସିଗଲେ, document to be submitted at the time of admission। ମନେ ରଖିବେ, ଡକୁମେଣ୍ଟ ଆପଣଙ୍କର ନିହାତି ଦରକାର। ଅଣ୍ଡରଟେକିଂ ମଧ୍ୟ ଦେଇପାରନ୍ତି, କିନ୍ତୁ ପ୍ରିପେୟାର ଯେମିତି ଆପଣ ତୟାର ହେଇଯାଆନ୍ତୁ କି ଆପଣଙ୍କ ପାଖରେ ଡକୁମେଣ୍ଟ ସବୁ ଥିବା ଦରକାର। ତ ଏଠି ଦେଖନ୍ତୁ, କ୍ଲିଅରଲି କହିଦିଆହେଇଛି ଯେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଅର୍ଥାତ୍ ଯେଉଁଟା ଆବେଦନ କରିଥିଲେ, ଯେଉଁ ଫର୍ମ ଆପଣ ପ୍ରିଣ୍ଟ କରିକି ବାହାର କରିଥିଲେ, ସେଇ ଫର୍ମ ଆପଣଙ୍କର ନିହାତି ଦରକାର। ସେଟା ରଖିଥିବେ, ଅଦରୱାଇଜ୍ ଆପଣ ଚାହିଁଲେ ମଧ୍ୟ ସାମ୍ସ ସାଇଟ୍ରୁ ପାଇପାରିବେ। ଦେନ୍ ଦେଖନ୍ତୁ, ଏଠି କହିଦେଇଛି ଡାଇରେକ୍ଟ ମଧ୍ୟ ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଦରକାର। ମୁଁ ଅଲରେଡ଼ି କହିସାରିଛି, ଇଣ୍ଟିମେସନ୍ ଲେଟର୍ ଆପଣଙ୍କର 5 ତାରିଖ ପରେ ଆସିବା ପାଇଁ ଯାଉଛି। ଦେନ୍ ଦେଖନ୍ତୁ, all certificate and marksheet in original, ଅର୍ଥାତ୍ ଆପଣଙ୍କର କପି ବି ନେଇକି ଯିବେ, ତା ସହିତ ଅରିଜିନାଲ୍ ବି ନେଇକି ଯିବେ। ଅରିଜିନାଲ୍ଟା ଭେରିଫାଏ ହେବ, କପିଟା ସେମାନେ ରଖିବେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ଆଡ଼ମିସନ୍ କରିବେ। ଦେନ୍ ଦେଖନ୍ତୁ, certificate of headmaster of the school to effect he has been passed HSC or medium, ଯେଉଁଟାକି ଆପଣଙ୍କର ହେଡ଼ମାଷ୍ଟରଙ୍କ ପାଖରୁ ଗୋଟେ ସାର୍ଟିଫିକେଟ୍। ଏଇଟା କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯଦି ପାରୁଛନ୍ତି ଆଣିପାରିବେ, ଅଦରୱାଇଜ୍ ନହେଲେ ମଧ୍ୟ ଚଳିବ। ସେଇଟା ଆପଣଙ୍କର 10thର ଯେଉଁ ସାର୍ଟିଫିକେଟ୍, ସେଇଥିରେ ଆପଣଙ୍କର କାଉଣ୍ଟ ହେଇଯିବ। ଦେନ୍ ନେକ୍ସଟ ରହିଛି ଆପଣଙ୍କର residential certificate issue by Tahsildar, additional Tahsildar after 30/6/2019, ଅର୍ଥାତ୍ 30/6/2019 ପରଠାରୁ ଯେଉଁମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, ସେମାନଙ୍କର ସାର୍ଟିଫିକେଟ୍ ଇଲିଜିବଲ୍ ହେବ। ଯଦି ଆପଣଙ୍କ ପାଖରେ ନାହିଁ, ଏବେ ହିଁ ଆବେଦନ କରିନିଅନ୍ତୁ। ଆପଣଙ୍କର ଇ ଡିଷ୍ଟ୍ରିକ୍ଟର ପୋର୍ଟାଲରେ ବର୍ତ୍ତମାନ ବି ଅନ୍ ଅଛି। ଆପଣ ଚାହିଁଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରିପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ମଷ୍ଟ ବି ଆପଣଙ୍କର ଦରକାର। ଦେଖନ୍ତୁ, ଏଠି ଡାଇରେକ୍ଟଲି କହିଦେଇଛି, ଯେଉଁମାନଙ୍କର 30/6/2019 ପରେ ରହିଛି, ପୂର୍ବରୁ ହେଲେ ଆପଣଙ୍କର ସେଇଟା ଭାଲିଡେଟ୍ ହେବ ନାହିଁ। ଦେନ୍ ଦେଖନ୍ତୁ, ନେକ୍ସଟ ରହିଛି କ'ଣ ନା latest caste certificate in case SC, ST and SEBC candidate। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଏଠି କୁହାଯାଇଛି ଯେ ଆପଣଙ୍କର SC, ST କିମ୍ବା SEBC category ମାନେ ସାର୍ଟିଫିକେଟ୍ ଦେବା ପାଇଁ ବାଧ୍ୟ। ଯେଉଁମାନେ ଜେନେରାଲ କାଟାଗୋରୀ, ସେମାନଙ୍କର କୌଣସି ତ ସାର୍ଟିଫିକେଟ୍ ନାହିଁ, ସେମାନେ ଦେବା ଆବଶ୍ୟକ ନାହିଁ। ଯେଉଁମାନେ ରିଜର୍ଭେସନ୍ ପାଇଛନ୍ତି, ଧରି ନିଅନ୍ତୁ ଆପଣଙ୍କର ରିଜର୍ଭେସନ୍ SEBC ଯାଇଛି 47, ଆପଣ ରଖିଛନ୍ତି ମଧ୍ୟ 47, ତାହେଲେ ଆପଣଙ୍କୁ SEBC certificate ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ 49 ରଖିଛନ୍ତି, ଆପଣ କଟଅଫ୍ ଠାରୁ, ଆପଣଙ୍କ କାଟାଗୋରୀର କଟଅଫ୍ ଠାରୁ ଯଦି ଆପଣ ଅଧିକା ରଖିଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ନାହିଁ।
କାଟାଗୋରୀ ସାର୍ଟିଫିକେଟ୍, ଯେଉଁଟାକି ସରି, କାଷ୍ଟ ସାର୍ଟିଫିକେଟ୍। କିନ୍ତୁ ଏଠି ଡାଇରେକ୍ଟଲି ମଧ୍ୟ କହିଦିଆଯାଇଛି ଯେ OBC certificate shall not be considered। ଅର୍ଥାତ୍ ଆପଣଙ୍କର ଯଦି OBC certificate ଅଛି, ସେଟାକୁ କାଉଣ୍ଟର କରାଯିବ ନାହିଁ ବା କାଉଣ୍ଟ କରାଯିବ ନାହିଁ। ଆପଣଙ୍କର SEBC ହିଁ ଥିବା ଦରକାର। ଏଇଟା ମନେ ରଖନ୍ତୁ, ଯେମିତି SEBC ଯଦି ନାହିଁ, ଆବେଦନ କରିନିଅନ୍ତୁ। ଦେନ୍ ଆପଣଙ୍କର ଦେଖନ୍ତୁ, ଡିଜାବିଲିଟି ସାର୍ଟିଫିକେଟ୍, PHD, ଯେଉଁଟାକି ଆପଣଙ୍କର PWD candidate ହେଇଥିଲେ ସେମାନେ ଏଇଟା ଦେବା ପାଇଁ ବାଧ୍ୟ। ଦେନ୍ ଏକ୍ସ ସର୍ଭିସ୍ ମ୍ୟାନ୍ କିମ୍ବା ଆପଣଙ୍କର ଯେଉଁଟାକି ଆପଣଙ୍କର ଯଦି ଗ୍ରୀନ୍ କାର୍ଡ଼ ହୋଲ୍ଡର, ଏସବୁ ଜିନିଷ ହେଇଥିଲେ ଆପଣ ମଧ୍ୟ ତାକୁ ଫିଲ୍ କରିପାରିବେ, ଦେଇପାରିବେ ଆପଣ। ଦେନ୍ ଏଠି ଡାଇରେକ୍ଟଲି ମଧ୍ୟ କହିଦିଆଯାଇଛି, "Xerox copy of all certificate, marksheet shall be sign by the candidate in full।" ଅର୍ଥାତ୍ ଆପଣଙ୍କର ମାର୍କସିଟ୍, ସବୁ ସାର୍ଟିଫିକେଟ୍ରେ ଆପଣଙ୍କର ନିଜର ସିଗ୍ନେଚର୍ ରହିବା ଆବଶ୍ୟକ, ଅର୍ଥାତ୍ ସେଲ୍ଫ ଆଟେଷ୍ଟେଡ୍। ସେଲ୍ଫ ଆଟେଷ୍ଟେଡ୍ କରିକି ସବୁ ଡକୁମେଣ୍ଟ ରେଡ଼ି କରନ୍ତୁ। ଅରିଜିନାଲ୍ ମଧ୍ୟ ନେଇକି ଯିବେ ଇନଷ୍ଟିଚ୍ୟୁଟ୍କୁ, ସେଠି ଭେରିଫିକେସନ୍ ହେବ। ଦେନ୍ ଆପଣଙ୍କର ଆଡ଼ମିସନ୍ ଫି ଦେଇକି ଆପଣ ଆଡ଼ମିସନ୍ କରିପାରିବେ। ଆଉ ଏଠି ଅଲରେଡ଼ି କହିଦିଆହେଇଛି, ଦେଖନ୍ତୁ, ଆଡ଼ମିସନ୍ ଟାଇମ୍ରେ କେତେ ଟଙ୍କା ନେବେ ନା 2800 ଟଙ୍କା କ୍ୟାସ୍ ସେମାନେ ନେବେ। କିନ୍ତୁ ଯେଉଁମାନେ ଥମସନ୍ ଓମେନ୍ସ ଟ୍ରେନିଂ ସ୍କୁଲରେ ଯେଉଁମାନେ ପାଇଛନ୍ତି ବା ଆବେଦନ କରିଛନ୍ତି, ସେମାନେ 15,392 ଟଙ୍କା ଏକ୍ସେପ୍ଟ ହଷ୍ଟେଲ ଫି ମଧ୍ୟ ଦେବେ। ସେଇଟା ମିଶିକି ଆପଣଙ୍କର ରହିବ। ଦେନ୍ ଦେଖନ୍ତୁ, ଆଉ ଗୋଟେ ରହିବ CLC original. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି CLC ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ନାହିଁ, ସେମାନେ ନେଇ ଆସନ୍ତୁ। କେଉଁଠୁ ଆଣିବେ? ଆପଣ ଯଦି କୌଣସି ଜାଗାରେ ଆଡ଼ମିସନ୍ କରିଛନ୍ତି, କୋର୍ସ ସରିଯାଇଛି, ଦେନ୍ ସେଇଠି କଲେଜକୁ ଯାଇକି CLC ମାଗନ୍ତୁ, ସେମାନେ CLC ଦେଇଦେବେ। ଯଦି ଆପଣ କୌଣସି କୋର୍ସରେ କରିଛନ୍ତି ଏବଂ ସେଟାକୁ ଅଧାରୁ ଛାଡ଼ିକି ସିଟି କରିବା ପାଇଁ ଚାହୁଁଛନ୍ତି, ତ ସେଠୁ ଯାଇକି TC ଆଣିବେ, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଯେଉଁଟାକୁ କୁହାଯାଏ, TC ମାଗିବେ। ତ ୟାକୁ ଯାଇକି ରେଡ଼ି କରନ୍ତୁ। CLC most important certificate ଆପଣଙ୍କର ରହିବ। ଦେନ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଅରିଜିନାଲଟା ଆପଣଙ୍କର ନେବେ, CLC ମଧ୍ୟ ଅରିଜିନାଲ ନେବେ ଏବଂ ଟୁ ରିସେଣ୍ଟ ସାଇଜ୍ ଫଟୋଗ୍ରାଫ, ଏଇଗୁଡ଼ାକ ଆପଣଙ୍କର ଅରିଜିନାଲ ନେବେ। ଆଉ ଯାହା ଆମେ ପୂର୍ବରୁ ଦେଖିଥିଲେ ତାହା ଡୁପ୍ଲିକେଟ୍ ଥିଲା, କପି ନେବେ, କିନ୍ତୁ ଭେରିଫିକେସନ୍ ଟାଇମ୍ରେ ସେମାନେ ଚେକିଂ କେବଳ ଅରିଜିନାଲ ଦ୍ୱାରା କରିବେ। ଦେନ୍ ଆପଣଙ୍କର ଏ ଥିଲା ଆପଣଙ୍କର ଡିଟେଲ୍ସ ଯେ କ'ଣ କ'ଣ ଆବଶ୍ୟକ। ମୁଁ କହିଦେଲି ମଧ୍ୟ ଆପଣଙ୍କର କ'ଣ କ'ଣ, କେଉଁ ଜାଗାରେ କେତେ ଫି ଦେବା ପାଇଁ ପଡ଼ିବ। ଦେନ୍ ଆଉ ଯଦି ବି କିଛି ଡାଉଟ୍ ରହିଲା, ଆମକୁ କମେଣ୍ଟ କରିପାରିବେ, ଆମ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଦେନ୍ ଡକୁମେଣ୍ଟ ରେଡ଼ି କରନ୍ତୁ, ବହୁତ ଜଲ୍ଦି ଆଡ଼ମିସନ୍ ହେବା ପାଇଁ ଯାଉଛି। ଡକୁମେଣ୍ଟର ସେପାରେଟ୍ ଗୋଟେ ଭିଡ଼ିଓ ନେଇକି ଆଣିବି, ଯେଉଁଥିରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିଯିବ ଯେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, କେମିତି କେଉଁ ଡକୁମେଣ୍ଟ କେଉଁଠୁ ପାଇବେ, କୌଣସି ଏମିତି ଅସୁବିଧା ଆପଣଙ୍କର ନ ହୁଏ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ପାଇଲେ, ନିହାତି ଭାବେ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ, କାରଣ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ବହୁତ ଭ୍ୟୁଅର୍ ଅଛନ୍ତି, ଯେଉଁମାନେ ଭ୍ୟୁ ତ ଦେଉଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। Thanks for watching the video.